ବିଚ୍ ରାସ୍ତା ଉପରେ ସେ ଗୀତା ଦାସକୁ ଦୁଷ୍କର୍ମ କରିଛି।
ମିଛ, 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 ଡାହା ମିଛ, ଡାହା ମିଛ। ମୋ ଭାଇ ନାଁରେ କିଏ ଚୁଗୁଲି କରିଛି? ମୋ ଭାଇ ଦୁଷ୍କର୍ମ କରିନଥବ, ପ୍ରେମ କରିଥବ।
Oh, you shut up!
Silence, ଚୁପ୍। ଗରମ ନୁହଁ, ଟିକେ ନରମରେ କଥାବାର୍ତ୍ତା କର। ମୋ ଭାଇକି ନ କହିଲା ପର୍ଯ୍ୟନ୍ତ ସେ ମାଛିକି ମଁ କହିନି। ମୋ ଭାଇକି କହିଲେ ସେ ମଣିଷ ମାରେ, ନହେଲେ ଯାହାକୁ ନାହିଁ ତାକୁ ପ୍ରେମ କରେ।
Stop it, I say! Stop it! ଆଉ ବେଶୀ କଥାବାର୍ତ୍ତା କଲେ ମୁଁ ଆପଣଙ୍କୁ ବି ଆରେଷ୍ଟ କରିପାରେ।
ମତେ ଆଗ କୁହ, ମୋ ଭାଇ ବିରୁଦ୍ଧରେ ଏଫଆଇଆର ଦେଇଛି କି?
ଏଫଆଇଆର ମୁଁ ଦେଇଛି।
ସାର୍, ଆପଣ ମୋ ଭାଇ ବିରୁଦ୍ଧରେ ଏଫଆଇଆର ଦେଇଛନ୍ତି? ସାର୍, ସାର୍ ପ୍ରଣାମ ସାର୍, ସାର୍, ସାର୍ ପ୍ରଣାମ।
ଥାଉ, ଗୋଟେ ଚୋର ତସ୍କର ପାଖରୁ ସମ୍ମାନ ପାଇବା ପାପ। ପ୍ରାଚୀ, ତମେ ଆସାମୀ ବିରୁଦ୍ଧରେ ଏମିତି ଚାର୍ଜସିଟ୍ ଲେଖ, ତାକୁ ଯେମିତି ଫାଶୀ ହେଇଯାଏ।
ସାର୍। Yes, sir.
ବାପା, ମୁଁ ବୁଝିପାରୁନି ଗୀତାକୁ ବଦନାମ କରିଦେଇ ପାଇବ କ'ଣ? ତା ଛଡ଼ା କାଲି ସକାଳ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଭାଗବତ ଦାସଙ୍କ ଝିଅକୁ ଦୁର୍ବୃତ୍ତମାନେ ଗଣଦୁଷ୍କର୍ମ କରିଛନ୍ତି।
ତୁ କ'ଣ କହିବାକୁ ଚାହୁଁଛୁ?
ଯାହା ଘଟିଗଲା ତାକୁ ଗୋଟେ ଆକସ୍ମିକ ଦୁର୍ଘଟଣା ଭାବି ତମେ ଭୁଲିଯାଅ। ମୁଁ ଗୋଟେ ସମାଧାନ ବାଟ ତିଆରି କରିବି।
ତୁ କି ସମାଧାନ ବାଟ ତିଆରି କରିବୁ? ଗୋଟେ ରାକ୍ଷସ ତୋ ଭଉଣୀକି ଦୁଷ୍କର୍ମ କଲା, ତା ଉପରେ କିଛି ଷ୍ଟେପ୍ ନ ନେଇ ଘଟଣାକୁ ଦୁର୍ଘଟଣା ଭାବି ତୁ ମୋତେ ଭୁଲିଯିବା ପାଇଁ ପରାମର୍ଶ ଦଉଛୁ? ଜଣେ ପୋଲିସ ଅଫିସର ହେଇ ନିଜ ଭଉଣୀକି ସୁରକ୍ଷା ଦେବା ବଦଳରେ କେସ୍ଟାକୁ ଚାପି ଦଉଛୁ। ଭାଇ, ଏ କଥା ସହୁଛୁ କେମିତି ବେ?
ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଅନି ବେଦାନ୍ତ ଭାଇ, ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଅନି। ତମ ଭଉଣୀର ବିପର୍ଯ୍ୟସ୍ତ ଦେହଟାକୁ ଦେଖ, ତା ଲୁହ ବୁହା ଆଖିକି ଦେଖ, ତାହେଲେ ତମେ ଅନୁଭବ କରିପାରିବ ତମ ଭଉଣୀ କେତେ ବଡ଼ ଆଘାତ ହେଇଛି।
ସମ୍ପର୍କ, ତମେ ଟିକେ ପରିସ୍ଥିତିଟା ବୁଝିବା ପାଇଁ ଚେଷ୍ଟା କର।
ବାସ୍ ବାସ୍, ପୋଲିସ ଅଫିସର, ବାସ୍। ପରିସ୍ଥିତିର ଦୋହାଇ ଦେଇ, ପରିସ୍ଥିତିର ଦୋହାଇ ଦେଇ ପରିସ୍ଥିତିର ଦାସ ପାଲଟି ଯାଅନି। ଜଣେ ପୋଲିସ ଅଫିସର ଭାବରେ ତମ ଭଉଣୀକି ଉଚିତ ନ୍ୟାୟ ଦିଅ, ତା ନହେଲେ ତମେ ଜୀବନ ସାରା କେବଳ ଅନୁତାପ କରିବ, ଅନୁତାପ। ପ୍ରାଚୀ, ଆସାମୀକୁ କୋର୍ଟ ଫରୱାର୍ଡ କର। ଏ କେସ୍ ମୁଁ ନିଜେ ଲଢ଼ିବି, ନିଜେ। ଦରକାର ପଡ଼ିଲେ ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। It's my challenge. Yes, it's my challenge. ଆସନ୍ତୁ ସାର୍, ଆସନ୍ତୁ।
ଗୋଟେ କଥା ମନେ ରଖ ବେଦାନ୍ତ, ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ଘଟିବ ସର୍ବନାଶ। ଏଇ ମାନ୍ୟବର ମହାପାତ୍ର ଗୋଟେ ଭୟଙ୍କର ସାପ। ଯଦି ମଙ୍ଗଳ ଚାହୁଁଛୁ ଦୂରେଇ ଯା, ନାଇଁ ତ ପ୍ରଥମେ ସେ ତତେ ହିଁ ଚୋଟ ମାରିବ, ଚୋଟ।
ଆବେ ଚଲ ବେ ଆଜାଦକୁ ଚାଲ।
ସବ୍ ଇନ୍ସପେକ୍ଟର, ଆରେ ଇଏ କ'ଣ ହଉଛି? ଛାଡ଼ ତାକୁ। ତୁ ରହ। ଆଉ ଦୋଷ କରିବୁ ତୁ, ଆଉ କ'ଣ ଗାଁ ବାଲା ମାଡ଼ ଖାଇବେ? ଆରେ ବେଦାନ୍ତ, ତୋ ବାପାଟା ମୁଁ କିଛି କରିଦେବନି। କ୍ୟାପିଟାଲରେ ସେ 5 ଏକର ଜାଗାଟା ଏପର୍ଯ୍ୟନ୍ତ ରେଜିଷ୍ଟ୍ରି ହେଇପାରିଲାନି। ଆପଣ କାମଟା ଅଧା ହେଇ ପଡ଼ିଲା। ସବୁବେଳେ ତ ବାପା ଚିନ୍ତା। ଭାବିଥିଲି ସାର୍ଙ୍କୁ ଆୱାର୍ଡ ଦେଇଦେଲେ ସାର୍ଙ୍କ ମନ ଟିକେ ପରିବର୍ତ୍ତନ ହେଇଯିବ, ସେତକ ବି ହେଲାନି।
ବନ୍ଦ କର। ତୋତେ ମନା କରୁଛି, ତୋତେ ମନା କରୁଛି ଆନୁଆଲ ଫଙ୍କସନ ଦିନ ପାର୍ଟିଟା ଡକ୍ଟର ବୋଲି। ତୁ ମୋ କଥା ଶୁଣିଲୁ?
ଆଉ ତୁ କ'ଣ କଲୁ?
ମୁଁ କ'ଣ କଲି?
ଜାଣିନୁ? ବସନ୍ତ ଭଉଣୀ ତୋର କ'ଣ କରିଦେଲା? ତା ଉପରୁ କ'ଣ ବାଘ ଭଳିଆ ଡେଇଁଲୁ।
ହେ ସାଙ୍ଗ, ଏଇ ସେ ଟୋକିଟାକୁ ଦେଖି ନିଶା ପୁରା ମୁଣ୍ଡକୁ ଚଢ଼ିଗଲା। ମୁଁ ତ କିଛି ବୁଝିପାରିଲି ତ ଖପରେ ମାରି ବସିଲି।
ଏ ତୁ ସିନା ମାଡ଼ି ବସିଲୁ, ତା ଭାଇ ପୁରା ତମ ଦି ଜଣଙ୍କୁ ଦେଖିଦେଲା, ଚିଲେଇଲା, ହଲ୍ଲା କଲା। ଶଳା କୁଆଡ଼ୁ କିଛି ପାଇଲେ ଦି ଚାରି ଚୋଟେ ଦେଲି, ଏକାଥରେ ଖଲାସ। କିନ୍ତୁ ତୋ ବାପାଟା ଦେଖି କଥାଟାକୁ ଏମିତି ସଙ୍ଗୀନ କରିଦବ କିଏ ଜାଣିଥିଲା? ତୋ ଭାଗ୍ୟ ଭଲ ତମ ଦି ଜଣଙ୍କୁ ଦେଖିନି।
ଏ ସାଙ୍ଗ, ଏ ମୋ ବାପା କଥା ମୁଁ ବୁଝିବି। ସାଙ୍ଗ, ରାଜ ଯଦି କୋର୍ଟ ଫରୱାର୍ଡ ହେଇଯାଏ ନା, ତାହେଲେ ମୋ ମାନ ସମ୍ମାନ ସବୁ ଚାଲିଯିବ।
ମୋ ମାନ ସମ୍ମାନ ରହିବ? ଆଁ ଏ ତୋ ବାପା ଯଦି ଆମର ଗୁମର ମାଠିଆଟା ଖୋଲିଦେଲା, ମୋ ପଛରେ ଇଡି ଲାଗିଯିବ।
ନାରୀ ନିକେତନ ବନ୍ଦ ହେଇଯିବ।
ଆବେ, ସେ ଅଧାଗଢ଼ ଆପାର୍ଟମେଣ୍ଟଟା ଆଉ ପୁରା ହେଇପାରିବନି।
କ୍ୟାପିଟାଲ ସେ 5 ଏକର ଜାଗାଟା ସରକାର ନେଇଯିବ।
ଏ ସାଙ୍ଗ, ଏଇ ଆବେ ତୁ ଗୋଟେ କଣ କରୁନୁ, ଆମେ ଦି ଜଣ ଯାକ ଏକଦମ ଫସିଯିବା।
ଏ କଣ କରିବି? ହଁ, ଶୁଣ।
ମୁଁ କଥା ଦଉଛି ସାଙ୍ଗ, ଏଇ ଫଗୁଣରେ ବାଜିବ ବାଜା।
ହଁ। ମଜା।
ବିଚ୍ ରାସ୍ତା ଉପରେ ସେ ଗୀତା ଦାସକୁ ଦୁଷ୍କର୍ମ କରିଛି।
ମିଛ, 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 ଡାହା ମିଛ, ଡାହା ମିଛ। ମୋ ଭାଇନାରେ କିଏ ଚୁଗୁଲି କରିଛି। ମୋ ଭାଇ ଦୁଷ୍କର୍ମ କରିନଥବ, ପ୍ରେମ କରିଥବ।
Oh, you shut up!
Silence, ଚୁପ୍। ଗରମ ନୁହଁ, ଟିକେ ନରମରେ କଥାବାର୍ତ୍ତା କର। ମୋ ଭାଇକି ନ କହିଲା ପର୍ଯ୍ୟନ୍ତ ସେ ମାଛିକି ମଁ କହିନି। ମୋ ଭାଇକି କହିଲେ ସେ ମଣିଷ ମାରେ, ନହେଲେ ଯାହାକୁ ନାହିଁ ତାକୁ ପ୍ରେମ କରେ।
Stop it, I say! Stop it! ଆଉ ବେଶୀ କଥାବାର୍ତ୍ତା କଲେ ମୁଁ ଆପଣଙ୍କୁ ବି ଆରେଷ୍ଟ କରିପାରେ।
ମତେ ଆଗ କୁହ, ମୋ ଭାଇ ବିରୁଦ୍ଧରେ ଏଫଆଇଆର ଦେଇଛି କି?
ଏଫଆଇଆର ମୁଁ ଦେଇଛି।
ସାର୍, ଆପଣ ମୋ ଭାଇ ବିରୁଦ୍ଧରେ ଏଫଆଇଆର ଦେଇଛନ୍ତି? ସାର୍, ସାର୍ ପ୍ରଣାମ। ସାର୍, ସାର୍, ସାର୍ ପ୍ରଣାମ।
ଥାଉ, ଗୋଟେ ଚୋର ତସ୍କର ପାଖରୁ ସମ୍ମାନ ପାଇବା ପାପ। ପ୍ରାଚୀ।
ସାର୍।
ତମେ ଆସାମୀ ବିରୁଦ୍ଧରେ ଏମିତି ଚାର୍ଜସିଟ୍ ଲେଖ, ତାକୁ ଯେମିତି ଫାଶୀ ହେଇଯାଏ।
Yes, sir.
ବାପା, ମୁଁ ବୁଝିପାରୁନି, ଗୀତାକୁ ବଦନାମ କରିଦେଇ ପାଇବ କଣ? ତା ଛଡ଼ା କାଲି ସକାଳ ପେପରରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଭାଗବତ ଦାସଙ୍କ ଝିଅକୁ ଦୁର୍ବୃତ୍ତମାନେ ଗଣଦୁଷ୍କର୍ମ କରିଛନ୍ତି।
ତୁ କଣ କହିବାକୁ ଚାହୁଁଛୁ?
ଯାହା ଘଟିଗଲା ତାକୁ ଗୋଟେ ଆକସ୍ମିକ ଦୁର୍ଘଟଣା ଭାବି ତମେ ଭୁଲିଯାଅ। ମୁଁ ଗୋଟେ ସମାଧାନ ବାଟ ତିଆରି କରିବି।
ତୁ କି ସମାଧାନ ବାଟ ତିଆରି କରିବୁ? ଗୋଟେ ରାକ୍ଷସ ତୋ ଭଉଣୀକି ଦୁଷ୍କର୍ମ କଲା, ତା ଉପରେ କିଛି ଷ୍ଟେପ୍ ନ ନେଇ ଘଟଣାକୁ ଦୁର୍ଘଟଣା ଭାବି ତୁ ମୋତେ ଭୁଲିଯିବା ପାଇଁ ପରାମର୍ଶ ଦଉଛୁ? ଜଣେ ପୋଲିସ ଅଫିସର ହେଇ ନିଜ ଭଉଣୀକି ସୁରକ୍ଷା ଦେବା ବଦଳରେ କେସ୍ଟାକୁ ଚାପି ଦଉଛୁ। ଭାଇ, ଏ କଥା ସହୁଛୁ କେମିତି ବେ?
ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଅନି ବେଦାନ୍ତ ଭାଇ, ନିଜ ସ୍ୱାର୍ଥରେ ଅନ୍ଧ ହେଇଯାଅନି। ତମ ଭଉଣୀର ବିପର୍ଯ୍ୟସ୍ତ ଦେହଟାକୁ ଦେଖ, ତା ଲୁହ ବୁହା ଆଖିକି ଦେଖ, ତାହେଲେ ତମେ ଅନୁଭବ କରିପାରିବ ତମ ଭଉଣୀ କେତେ ବଡ଼ ଆଘାତ ହେଇଛି।
ସମ୍ପର୍କ, ତମେ ଟିକେ ପରିସ୍ଥିତିଟା ବୁଝିବା ଚେଷ୍ଟା କର।
ବାସ୍ ବାସ୍, ପୋଲିସ ଅଫିସର, ବାସ୍। ପରିସ୍ଥିତିର ଦ୍ୱାହି ଦେଇ, ପରିସ୍ଥିତିର ଦ୍ୱାହି ଦେଇ ପରିସ୍ଥିତିର ଦାସ ପାଲଟି ଯାଅନି। ଜଣେ ପୋଲିସ ଅଫିସର ଭାବରେ ତମ ଭଉଣୀକି ଉଚିତ ନ୍ୟାୟ ଦିଅ, ତା ନହେଲେ ତମେ ଜୀବନ ସାରା କେବଳ ଅନୁତାପ କରିବ, ଅନୁତାପ। ପ୍ରାଚୀ, ଆସାମୀକୁ କୋର୍ଟ ଫରୱାର୍ଡ କର। ଏ କେସ୍ ମୁଁ ନିଜେ ଲଢ଼ିବି, ନିଜେ। ଦରକାର ପଡ଼ିଲେ ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେବି। It's my challenge. Yes, it's my challenge. ଆସନ୍ତୁ ସାର୍, ଆସନ୍ତୁ।
ଗୋଟେ କଥା ମନେ ରଖ ବେଦାନ୍ତ, ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ଘଟିବ ସର୍ବନାଶ। ଏଇ ମାନ୍ୟବର ମହାପାତ୍ର ଗୋଟେ ଭୟଙ୍କର ସାପ। ଯଦି ମଙ୍ଗଳ ଚାହୁଁଛୁ ଦୂରେଇ ଯା, ନାଇଁ ତ ପ୍ରଥମେ ସେ ତତେ ହିଁ ଚୋଟ ମାରିବ, ଚୋଟ।